ପାରାଦୀପ ତୈଳ ବିଶୋଧନାଗାର ଆଇଓସିଏଲ୍ରେ ବଢୁଛି ଶ୍ରମିକ ଅଶାନ୍ତି। ୯ ଦଫା ଦାବିନେଇ ତୈଳ ବିଶୋଧନାଗାର ଫାଟକ ସମ୍ମୁଖରେ କଳା ପତାକା ପ୍ରଦର୍ଶନ ଓ ବିକ୍ଷୋଭ ଦ୍ୱିତୀୟ ଦିନରେ ପହଞ୍ଚିଲା। ଶ୍ରମିକମାନଙ୍କୁ ଶୋଷଣ ପ୍ରତିବାଦରେ ହଜାର ହଜାର ସଂଖ୍ୟାରେ ଶ୍ରମିକମାନେ ମିଳିତ ହୋଇ କଳା ପତାକା ପ୍ରଦର୍ଶନ କରିଥିଲେ ଆଇଓସିଏଲ୍ ତୈଳ ବିଶୋଧନାଗାର ମୁଖ୍ୟ ଫାଟକ ନିକଟରେ। ଆଇଓସିଏଲ୍ କର୍ତ୍ତୃପକ୍ଷଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଶ୍ରମିକମାନେ ଶୋଷଣର ଶିକାର ହୋଇଥିବା ଅଭିଯୋଗ ହୋଇଛି। ଏପରିକି ଆନ୍ଦୋଳନ ସମୟରେ ଆଇଓସିଏଲ୍ କର୍ତ୍ତୃପକ୍ଷ ଦେଉଥିବା ଲିଖିତ ପ୍ରତିଶ୍ରୁତିକୁ ମଧ୍ୟ କାର୍ଯ୍ୟକାରୀ କରୁନାହାନ୍ତି। ପ୍ରତିଶ୍ରୁତି ପାଣିର ଗାର ସଦୃଶ ପରିଣତ ହେଉଥିବା ଦେଖିବାକୁ ମିଳୁଛି, ଯାହାକୁ ବିରୋଧ କରି ସମାନ ଢଙ୍ଗରେ ଶ୍ରମିକମାନେ କଳାପଟି ବାନ୍ଧି କଳା ପତାକା ପ୍ରଦର୍ଶନ ସହିତ ବିକ୍ଷୋଭ କରିଛନ୍ତି। ତେବେ ଆଇଓସିଏଲ୍ରେ ପୁରୁଣା ଶ୍ରମିକଙ୍କୁ ଛଟେଇ କରି ତାଙ୍କ ସ୍ଥାନରେ ନୂଆ ଶ୍ରମିକଙ୍କୁ ନିଯୁକ୍ତି ଦିଆଯିବା, ଠିକ୍ ସମୟରେ ଦରମା ନ ଦିଆଯିବା, ଏପରିକି କାର୍ଯ୍ୟରତ ଶ୍ରମିକମାନେ ଗେଟ୍ ନିକଟରେ ବାଇକ୍ ରଖି 4ରୁ 5 କିଲୋମିଟର ପାଦରେ ଚାଲି ଚାଲି କାର୍ଯ୍ୟକ୍ଷେତ୍ରରେ ପହଞ୍ଚିବାକୁ ପଡୁଛି। ବାଇକ୍ ରଖିବା ପାଇଁ ମଧ୍ୟ ଫି ଦେବାକୁ ପଡୁଛି। ସେମାନଙ୍କୁ କ୍ୟାଣ୍ଟିନ୍ର ସୁବିଧା ଯୋଗାଇ ଦିଆଯାଉନାହିଁ। କୁଶଳୀ କାର୍ଯ୍ୟରେ ନିୟୋଜିତ ଶ୍ରମିକମାନଙ୍କୁ ଅଣକୁଶଳୀ ଭାବେ ପ୍ରାପ୍ୟ ପ୍ରଦାନ କରିବା, ଠିକ୍ ସମୟରେ ପ୍ରାପ୍ୟ ମିଳୁନଥିବା, ମୁହଁ ଖୋଲିଲେ ଗେଟ୍ ପାସ୍ ଛଡ଼ାଇ ନେବା ପ୍ରଭୃତି ୯ ଦଫା ଦାବି କରାଯାଇଛି। ପୂର୍ବରୁ ବହୁବାର ଆନ୍ଦୋଳନ କରାଯାଇଥିଲା ଏବଂ ଆଇଓସିଏଲ୍ କର୍ତ୍ତୃପକ୍ଷ ଲିଖିତ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ମାତ୍ର ଦୀର୍ଘ ଦିନ ହେଲା ଏହି ଦାବିଗୁଡ଼ିକ ପାଳନ କରୁନାହାନ୍ତି କମ୍ପାନୀ କର୍ତ୍ତୃପକ୍ଷ। ଆଇଓସିଏଲ୍ ଗେଟ୍ ସମ୍ମୁଖରେ ଏକ ବିଶାଳ ରାଲିରେ ହଜାରରୁ ଉର୍ଦ୍ଧ୍ୱ ଶ୍ରମିକ ଯୋଗଦେଇ କଳାପତାକା ପ୍ରଦର୍ଶନ କରିଥିଲେ। ତେବେ ଏନେଇ ଆଜି ଆଇଓସିଏଲ୍ ମ୍ୟାନେଜମେଣ୍ଟ ସହ ଆଲୋଚନା ଅଛି। ଯଦି ୯ ଗୋଟି ଦାବିକୁ ମ୍ୟାନେଜମେଣ୍ଟ ନ ପୂରଣ କରେ, ତେବେ ଏହି ବିକ୍ଷୋଭ ବିଶାଳ ଆନ୍ଦୋଳନର ରୂପ ନେବା ସହ ଆଇଓସିଏଲ୍ ଫାଟକକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯିବାର ଚେତାବନୀ ଦେଇଛି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, STV Odia news.
ଏବଂ ସେ ଯେଉଁ ଡାକରା ଡାକିଲେ, ଆମକୁ ଡାକିଲେ, ବସି ଆଲୋଚନା କଲେ, ଯେଉଁ ୯ ଦଫା ଦାବି ଦିଆଯାଇଛି, ସେ ଆଲୋଚନାରେ ଆମେ ଯାହା ଚିନ୍ତାଧାରା କଲୁ, କିଛି ବି ଆମ ଶ୍ରମିକ ଭାଇମାନଙ୍କ ପାଇଁ ସୁଫଳ ମିଳିଲା ନାହିଁ। କାହିଁକି ନା ଏ ଯେଉଁ ମ୍ୟାନେଜମେଣ୍ଟ ଆମକୁ ବାରମ୍ବାର ଡାକେ, ଏଇ ଟାଇପ୍ର ମିଠା ମିଠା କଥା କହିକିରି ଗୋଲ ଗୋଲ ବୁଲେଇକି ତାକୁ ଛାଡ଼ିଦିଏ। କିନ୍ତୁ ଏଇ ଯେଉଁ ୯ ଦଫା ଦାବି ଆମର ଦିଆଯାଇଛି, ଏ ସବୁ ସାଧାରଣ ଦାବି। ସାଇଡ଼କୁ ବସ୍ ଚଲେଇବା, କ୍ୟାଣ୍ଟିନ୍ର ସୁବିଧା ଯୋଗାଇ ଦେବା, ପୁରୁଣା ଶ୍ରମିକମାନଙ୍କୁ ରେଗୁଲାର କାମରେ ନିୟୋଜିତ କରିବା ଏବଂ ଯେଉଁମାନେ ଏଠି କୁଶଳୀ କାର୍ଯ୍ୟ କରୁଛନ୍ତି ସେମାନଙ୍କୁ କୁଶଳୀ ଦରମା ପ୍ରଦାନ କରିବା, ଏସବୁ ଜେନ୍ୟୁନ୍ ଦାବି।
ଆଇଓସିଏଲ୍ ମ୍ୟାନେଜମେଣ୍ଟର ତରଫରୁ ଆମକୁ ଡକରା ଆସିଥିଲା, ଆମେ ଆଲୋଚନାକୁ ଯାଇଥିଲୁ। କିନ୍ତୁ ସେ ଆଲୋଚନାରେ ସକାରାତ୍ମକ ଆଲୋଚନା ଯାହା ବି ହେଇଛି ସେଥିରେ କୌଣସି ସମାଧାନ ହେଇନାହିଁ ବା ଆମର କୌଣସି ଦାବିକୁ ମାନି ନେଇନାହାନ୍ତି, ସମୟ ନେଇଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ସେ ଦାବିଗୁଡ଼ିକ ତାଙ୍କର ହାୟର ଅଥରିଟି ସହିତ ଆଲୋଚନା କରିକି ଆମକୁ ଜଣାଇବେ ଏବଂ ଦରକାର ପଡ଼ିଲେ ମଧ୍ୟ ଆଜି ଆଲୋଚନା ହେଇପାରେ। କିନ୍ତୁ ଆମର ଯାହା ଦାବି ଅଛି ଯେ ଦାବିଗୁଡ଼ିକ ଯେପର୍ଯ୍ୟନ୍ତ ମାନି ନେଇନାହାନ୍ତି ସେ ପର୍ଯ୍ୟନ୍ତ ଆମର ଇଏ ଆନ୍ଦୋଳନ ଜାରି ରହିବ ଏବଂ ଯେଉଁ କଳା ପତାକାର।